ଆଶଙ୍କା ଓ ଅନିଶ୍ଚିତତା ଭିତରେ ବିଜେଡି। କ'ଣ ହେବ ଦଳର ଭବିଷ୍ୟତ? କେମିତି ଚାଲିବ ଦଳ? ସନ୍ନ୍ୟାସ ନେବା ପରେ ବି କାହିଁକି ପାଣ୍ଡିଆନଙ୍କ ଇସାରାରେ ଚାଲିଛି ବିଜେଡି? ନେତା ଓ କର୍ମୀଙ୍କ ମନରେ ଏମିତି ହଜାରେ ପ୍ରଶ୍ନ। ଆଉ ଏମିତି ସ୍ଥିତିରେ ଫାଳ ଫାଳ ହେବାରେ ଲାଗିଛି ବିଜେଡି, ଯାହାର ସଦ୍ୟ ଉଦାହରଣ ହେଲା ଧର୍ମଶାଳାର ଏ ମିଶ୍ରଣ ପର୍ବ। ସରକାର ଗଠନର ୨ ମାସ ନ ପୁରୁଣୁ ବିଜେଡି ଛାଡ଼ି ବିଧାୟକ ହିମାଂଶୁ ସାହୁଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି ବିଜେଡି ସମର୍ଥିତ ୮ ସରପଞ୍ଚ ଆଉ ୧୩ ସମିତି ସଭ୍ୟ। ୨୪ ବର୍ଷ ହେଲା ଶାସକ ଦଳରେ ତଥା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହ ଥିବା ଏହି ଗୋଷ୍ଠୀ ହଠାତ୍ ବିଜେଡି ହାତ ଛାଡ଼ି ଦେଇଛନ୍ତି। କୁହାଯାଉଛି ଏହା ପଛରେ ରହିଛି ବିଜେଡି କନ୍ଦଳ। କଟକରେ ତ ତୀବ୍ର ହୋଇଛି କନ୍ଦଳ। ପରାଜୟକୁ ନେଇ ମୁହାଁମୁହିଁ ହୋଇଛନ୍ତି କଟକ ବିଜେଡିର ଦୁଇ ଗୋଷ୍ଠୀ। ଏମିତିକି ପରାଜୟ ପଛରେ ଗଣମାଧ୍ୟମ ଆଗରେ ଉଭୟ ଗୋଷ୍ଠୀ ପରସ୍ପରକୁ ଦାୟୀ କରିବାକୁ ପଛାଇ ନାହାନ୍ତି। କଟକ ଯୁବ ଛାତ୍ରର ଗୋଟିଏ ଗୋଷ୍ଠୀ ପରାଜୟ ପଛରେ କର୍ପୋରେଟରଙ୍କୁ ଦାୟୀ କରିବା ସହ ନିର୍ବାଚନ ବେଳେ ବିଜେଡି ପ୍ରାର୍ଥୀତ୍ୱକୁ ବିରୋଧ କରି ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଥିଲେ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ କର୍ପୋରେଟର ଗୋଷ୍ଠୀ କହିଛନ୍ତି, ଆମେ କାମ କରିଛୁ, ହେଲେ ଯୁବ ଛାତ୍ରମାନେ ସଠିକ୍ ଭାବରେ କାମ କରିନଥିବାରୁ ଦଳ ହାରିଲା।
ପାଣ୍ଡିଆନ ସାର୍ ଯେତେବେଳେ ରାଜନୀତିରେ ମୁଣ୍ଡ ଖେଳାଇବାକୁ ଚିନ୍ତା କଲେ, ସେତେବେଳେ ଆମର ନେତୃତ୍ୱଙ୍କ ମନ ଭିତରେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅରୁଣ କୁମାର ସହି ପ୍ରମୁଖ ନେତୃତ୍ୱଙ୍କ ଭିତରେ ଭାଗ ଭାଗ କରିଦେବାର ସିଷ୍ଟମଟା ଆରମ୍ଭ କଲା। ତାଙ୍କ ଭିତରେ ଭାଗ ଭାଗ କଲା ପରେ ଦଳ ସେଇଠୁ ବିଶୃଙ୍ଖଳିତ ହେଲା। ସେଥିପାଇଁ ସମସ୍ତେ ଏମାନେ ଦାୟୀ।
ଗତ କିଛି ଦିନ ତଳେ କିଛି କର୍ପୋରେଟର ବିଜୁ ଜନତା ଦଳର ଯାହା ତାଙ୍କର ଆକ୍ଷେପ ଥିଲା କି ଯୁବ ଛାତ୍ରମାନେ କୌଣସି ନିର୍ବାଚନରେ କିଛି କାର୍ଯ୍ୟ କରିନାହାନ୍ତି ଏବଂ ତାଙ୍କ ପାଇଁ ଦଳ ଆଜି ହାରିଯାଇଛି, ତାହା ତଥ୍ୟ ଅନୁସାରେ ତାଙ୍କୁ ଆମେ ଆକ୍ଷେପ କରୁ। ତଥ୍ୟ ଦେଖାନ୍ତୁ କୋଉଠି ଯୁବ ଛାତ୍ରମାନେ କାର୍ଯ୍ୟ କରିନି। ସେଥିରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବି ଏକ ପ୍ରମୁଖ ସମସ୍ୟା ଥିଲା, ଯେଉଁଥିରେ କିଛି ୱାର୍ଡ ସଭାପତି, ଯୁବ ଛାତ୍ର ସଭାପତି ସେଥିରେ ତାଙ୍କର ଯେଉଁମାନେ କର୍ପୋରେଟର ମାନେ ସମନ୍ୱୟ ରକ୍ଷା ରଖିନଥିଲେ ଏବଂ ଯୁବ ଛାତ୍ରମାନେ ଡାକି ନଥିଲେ କି କେମିତି ୱାର୍ଡ ଷ୍ଟ୍ରାଟେଜି ହେବ, କେମିତି ରଣନୀତି ହେବ।
ଆମେ ଦେଖୁଥିଲୁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ ଏବଂ ସୋସିଆଲ ମିଡ଼ିଆରେ ଯୁବ ଛାତ୍ରର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଅସଙ୍ଗତ ବକ୍ତବ୍ୟ ଏବଂ ବିଭିନ୍ନ ପ୍ରକାର ଖରାପ ଜିନିଷ ପୋଷ୍ଟ କରୁଥିଲେ। ତାକୁ ବିରୋଧ କରି ଆମେ ନବୀନ ନିବାସରେ ଏଇ କମ୍ପ୍ଲେନ୍ ଦେବାକୁ ଯାଇଥିଲୁ ଏବଂ ଆମେ ଠିକ୍ ଢଙ୍ଗରେ ଇଲେକ୍ସନ୍ ପରିଚାଳନା କରିଥିଲୁ। ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ କଟକ ସହରରେ, ଯେଉଁ ଦାୟିତ୍ୱ କର୍ପୋରେଟରମାନଙ୍କୁ ଦେଇଥିଲେ, ସେ ଦାୟିତ୍ୱ ଆମେ ସମ୍ପୂର୍ଣ୍ଣ ଭାବେ ନିଭେଇଛୁ।
ସମାନ ଚିତ୍ର ଦେଖିବାକୁ ମିଳିଛି ପାରାଦୀପ ବିଜେଡିରେ। ପୂର୍ବରୁ ବି ପରାଜୟ ପଛରେ ଢୋଲ ଭିତରେ ମୂଷା ଉପାଖ୍ୟାନ ବଖାଣିଥିଲେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସେହି କଥାକୁ ପାରାଦୀପ ବିଜେଡି ବନ୍ଧୁମିଳନ ସଭାରେ ଦୋହରାଇଛନ୍ତି ସମ୍ବିତ। ଆଉ ତାଠୁ ବଡ଼ କଥା ହେଲା, ନିର୍ବାଚନ ପରେ ପ୍ରଥମ ଦଳୀୟ ସଭାକୁ ଡକାଯାଇନି ନଗର ସଭାପତି ବସନ୍ତ ବିଶ୍ୱାଳଙ୍କୁ। କିନ୍ତୁ ଉପସ୍ଥିତ ଅଛନ୍ତି ବାପି ସର୍ଖେଲ, ଯାହାକି ଦଳୀୟ କନ୍ଦଳକୁ ପଦାରେ ପକାଇଛି। କାହିଁକିନା ନିର୍ବାଚନ ବେଳେ ସମ୍ବିତକୁ ବିରୋଧ କରିଥିଲେ ବସନ୍ତଙ୍କ ଗୋଷ୍ଠୀ। ଏମିତିକି ବସନ୍ତଙ୍କ ସମର୍ଥକମାନେ ନବୀନ ନିବାସ ଆସି ସମ୍ବିତଙ୍କ ବିରୋଧରେ ଫେରାଦ ହୋଇଥିଲେ। ତେଣୁ ଯଦିଓ ବାପି ସର୍ଖେଲ ଏବଂ ସମ୍ବିତ ରାଉତରାୟ କନ୍ଦଳ କଥାକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ବସନ୍ତ କହିଛନ୍ତି ଦଳକୁ ଭାଙ୍ଗିବା ପାଇଁ ଏପରି ବନ୍ଧୁ ମିଳନ କରାଯାଉଛି।
ସଭାପତି ନାହାନ୍ତି, ସଭାପତିଙ୍କର କର୍ତ୍ତବ୍ୟ ଥିଲା ଏଇ ଜିନିଷଟା ସେ ଆଗରୁ ଡାକିବା କଥା। ସେ ଯେତେବେଳେ ବିଳମ୍ବ କଲେ, ସେତେବେଳେ କାର୍ଯ୍ୟକାରୀ ସଭାପତି ତାଙ୍କ ଦାୟିତ୍ୱ ନେଲେ, ସେ କଲେ। ମୁଁ ସେ କଥା କହିପାରିବିନି। ସେ ଆସିବା କଥା ଏଠିକି। ବିଜୁ ଜନତା ଦଳ ହେଉଛି ମାନେ ସିଏ ମଧ୍ୟ ଆସିବା କଥା ସଭାପତି ହିସାବରେ। କାହିଁ ଆସିଲେନି ମୁଁ ତା କହିପାରିବିନି।
ସେମାନେ ବନ୍ଧୁ ମିଳନ କରୁନାହାନ୍ତି, ବନ୍ଧୁତା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଦଳର ବିପର୍ଯ୍ୟୟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଇମାନେ ହିଁ ଦଳର ବିପର୍ଯ୍ୟୟ କରିଛନ୍ତି। ଏବେ ନିଜର ସୁରକ୍ଷା ପାଇଁ, ନିଜର ବ୍ୟବସାୟ ସୁରକ୍ଷା ପାଇଁ ଗୋଟାଏ ଅବାଞ୍ଛିତ ସମୟର ସମାବେଶ କରିଛନ୍ତି। ଇଏ ବନ୍ଧୁ ମିଳନ ନୁହଁ।
୨୪ ବର୍ଷ ନିରଙ୍କୁଶ କ୍ଷମତାରେ ରହିବା ପରେ ପ୍ରଥମ ଥର ପାଇଁ କ୍ଷମତା ହରାଇଛି ଦଳ। ଅପ୍ରତ୍ୟାଶିତ ପରାଜୟ ଭାଙ୍ଗି ଦେଇଛି ନେତା କର୍ମୀଙ୍କ ମନୋବଳ। ତା ଭିତରେ ପୁଣି ମାସେରୁ ଅଧିକ ଦିନ ହେଲା ରାଜ୍ୟ କମିଟି ଭଙ୍ଗା ହୋଇଥିଲେ ବି ନୂଆ କମିଟି ତିଆରି ହୋଇପାରୁନି କି ପରାଜୟର ସମୀକ୍ଷା କରିପାରୁନି ଦଳ। ହେଲେ ବିଜେଡି ବିଧାୟକ କହିଛନ୍ତି, ଦଳ ସମୀକ୍ଷା କରୁଛି, ଦୃଢ଼ ଅଛି।
ଦଳ ଭିତରେ ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଦଳ ତ ବିଜୁ ଜନତା ଦଳର ନେତା ତ ସର୍ବମାନ୍ୟ ନେତା ସଭାପତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶୃଙ୍ଖଳାରେ ବିଶ୍ୱାସ କରେ, ଶୃଙ୍ଖଳିତ ରୂପରେ ମଧ୍ୟ ବିଜୁ ଜନତା ଦଳ ଚାଲିଛି। ଦ୍ୱନ୍ଦ୍ୱ କୌଣସି ନିର୍ବାଚନ ମଣ୍ଡଳୀରେ ନାହିଁ।
Bureau report, OTV.